ମୁଡ୍ ବଦଳିଲା, ମନ୍ତବ୍ୟ ବି ବଦଳିଗଲା। ରାଜ୍ୟ ପ୍ରଦେଶ କଂଗ୍ରେସର ପ୍ରଭାରୀ ଚେଲା କୁମାର ଓଡ଼ିଶା ପହଞ୍ଚିବା ପୂର୍ବରୁ ନରମି ଯାଇଥିଲା ତାରା ବାହିନୀପତିଙ୍କ ସ୍ୱର। କଂଗ୍ରେସ ନେତାଙ୍କ ଭିତରେ ପ୍ୟାଚ୍ ପଡ଼ିଗଲା। ଦିନେ ନୋ କମ୍ପ୍ରମାଇଜର କଥା କହୁଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପିସିସି ସଭାପତି ଆଉ ଦଳ ଉପରେ ଆଭିମୁଖ୍ୟକୁ ବଦଳାଇ ଦେଇଛନ୍ତି। ପିସିସି ପ୍ରଭାରୀଙ୍କର ସହିତ ୱାନ୍ ଟୁ ୱାନ୍ ଆଲୋଚନା ହୋଇଗଲା। ଅସନ୍ତୁଷ୍ଟ ଆଉ ଅମାନିଆ ନେତାଙ୍କର କଥା ପିସିସି ପ୍ରଭାରୀ ଶୁଣିଲେ ଆଉ ବହୁତ କଥା ଶୁଣାଇଲେ ମଧ୍ୟ। ପ୍ରଭାରୀ ଚେଲା କୁମାର ଓଡ଼ିଶା ପହଞ୍ଚିବା ପୂର୍ବରୁ ତାରାଙ୍କ ସହିତ ସେ ଫୋନ୍ ଯୋଗେ ଆଲୋଚନା କରିଥିଲେ। ତାପରେ କଂଗ୍ରେସ ନେତାଙ୍କର ତୁଟି କଳି ତୁଟିଥିବା ଅନୁମାନ କରାଯାଉଛି। ଶେଷରେ ନିଜର ଭୁଲକୁ ଗଣମାଧ୍ୟମ ଆଗରେ ସ୍ୱୀକାର କରି ସ୍ୱର ନରମ କରିବା ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କର ବଡ଼ ଭାଇ ବୋଲି ତାରା ବାହିନୀପତି କହିଛନ୍ତି। ସେମାନେ ଗୋଟିଏ ପରିବାର ଏବଂ ତାଙ୍କୁ ଅଯୋଗ୍ୟ କହିବାର ଉଚିତ ନଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ଏହାରି ଭିତରେ ପ୍ରଭାରୀ କହିଛନ୍ତି, ତାରା ବାହିନୀପତି ନିଜର ଭୁଲ ମାନିଥିବାରୁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନାହିଁ। ଦଳରେ ବ୍ଲାକମେଲର ରାଜନୀତି ଚଳିବ ନାହିଁ। ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପିସିସି ପ୍ରଭାରୀ, ସଭାପତି ଏବଂ ତାରାଙ୍କ ମଧ୍ୟରେ ପ୍ୟାଚ୍ ପକାଇବା ପରେ ଗୋଟିଏ ଘରୋଇ ହୋଟେଲରେ ଦଳର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଏକମାତ୍ର ସାଂସଦ ସପ୍ତଗିରି ଉଲାକାଙ୍କ ସମେତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଡାକି ଆଲୋଚନା କରାଯାଇଛି। ଜିଲ୍ଲା ସଭାପତିମାନଙ୍କ ସହିତ ତାରାଙ୍କ ମଧ୍ୟରେ ରହୁଥିବା ମତ ପାର୍ଥକ୍ୟର ସମାଧାନ କରିବାକୁ ଚେଷ୍ଟା କରାଯାଇଛି। ବୈଠକ ପୂର୍ବରୁ ପିସିସି ପ୍ରଭାରୀ ନେତାଙ୍କ ଉଦ୍ଦେଶ୍ୟରେ କଡ଼ା ବୟାନ ମଧ୍ୟ ରଖିଥିଲେ। କଂଗ୍ରେସରେ ବ୍ଲାକମେଲ ରାଜନୀତି ଚଳିବ ନାହିଁ କିମ୍ବା ରାଜନେତାମାନେ ଏହାକୁ ଲଞ୍ଚିଂ ପ୍ୟାଡ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ଶୁଣାଇ ଦେଇଥିଲେ। ଆଉ ପ୍ରଭାରୀଙ୍କର ଏହି ନାଲି ଆଖି ହିଁ ବିଦ୍ରୋହୀ ନେତାଙ୍କର ମୁଡ୍ ବଦଳାଇ ଦେଇଥିଲା ବୋଲି କୁହାଯାଉଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ସାମିଲ ଅଛନ୍ତି, ପିସିସି କାର୍ଯ୍ୟକାରୀ ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏବେ ସବୁକିଛି ସ୍ୱାଭାବିକ ବୋଲି କହିପାରିବା ଆପଣ ତାରାପ୍ରସାଦ ବାହିନୀପତିଙ୍କ ଭିତରେ, ନବରଙ୍ଗପୁର ଜିଲ୍ଲା ସଭାପତି, କୋରାପୁଟ ଜିଲ୍ଲା ସଭାପତିଙ୍କ ମଧ୍ୟରେ?
ନା, ବର୍ତ୍ତମାନ ସୁଦ୍ଧା ଆଲୋଚନା ଜାରି ରହିଛି। ଏବଂ ବହୁ ନେତା, ବିଶେଷ କରି ଜିଲ୍ଲା ସଭାପତି ମାନେ ଅନ୍ୟ ଜିଲ୍ଲାର ଏବଂ ଯୋଉ ବିଧାୟକ ମାନେ, ବିଧାୟକ ପ୍ରାର୍ଥୀ ମାନେ, ଯୋଉମାନେ କି 2019 ନିର୍ବାଚନରେ ବିଧାୟକ ହେଇଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ସାକ୍ଷାତ କରିବାର ସମୟ ମିଳିପାରି ନାହିଁ, କାରଣ ଆଲୋଚନା ଜାରି ରହିଛି ଭିତରେ ଉଭୟ ପତି ପତ୍ନୀଙ୍କ ସହିତ। କିନ୍ତୁ ସମସ୍ତେ ଦୁଃଖ ପ୍ରକଟ କରିଛନ୍ତି ଏବଂ ନିନ୍ଦା ମଧ୍ୟ କରିଛନ୍ତି ଏଭଳି ଆଚରଣକୁ। ଏଭଳି ବହୁବାର ଘଟିଛି ଏବଂ ଆଶା କରୁଛୁ ଯେ ଯଦି କୌଣସି ସମାଧାନର ବାଟ ଆଜି ରାତି 10ଟା କିମ୍ବା 11ଟା ସୁଦ୍ଧା ବାହାରେ, କାରଣ ଆଲୋଚନା ଜାରି ରହିଛି ଏବଂ ଯାହା ଅନୁମାନ କରାଯାଉଛି ରାତି 11ଟା ହବ, ଯେ ପୁନରାବୃତ୍ତି ନ ହବ। ପୁନରାବୃତ୍ତି ନ ହବାର ନିହାତି ଆବଶ୍ୟକ ଅଛି, କାରଣ ନିର୍ବାଚନ ବହୁତ ପାଖରେ ଅଛି ଏବଂ ସମସ୍ତେ ଗୋଟେ ହତୋତ୍ସାହିତ ଅବସ୍ଥାରେ ଅଛନ୍ତି ଏଭଳିଆ ଭାବରେ ପିସିସି ସଭାପତିଙ୍କୁ ଆକ୍ଷେପ କରିବା ଯୋଗୁଁ।
ସାର୍, ଆପଣମାନଙ୍କ ଭିତରେ କୌଣସି, ଲାଇକ୍ ଆପଣ ଯେମିତି ପ୍ରଦୀପ ମାଝୀ, ତାରାପ୍ରସାଦ ବାହିନୀପତି, ମୀନାକ୍ଷୀ ବାହିନୀପତି, ନିରଞ୍ଜନ ପଟ୍ଟନାୟକ, ଏମାନଙ୍କୁ ବସାଇ ବର୍ତ୍ତମାନ ସମୟରେ ଆଲୋଚନା ହେଲାଣି ନା କେବଳ ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି ତାରା ବାହିନୀପତି ଆଉ ମୀନାକ୍ଷୀ ବାହିନୀପତିଙ୍କ ସହିତ?
ବର୍ତ୍ତମାନ ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି ଏବଂ ୱାନ୍ ଟୁ ୱାନ୍ ଆଲୋଚନାରେ ସମସ୍ତେ ନିଜ ମତ ରଖିଛନ୍ତି। ସଭାପତି ମାନେ ବର୍ତ୍ତମାନ ସୁଦ୍ଧା ରଖିନାହାନ୍ତି। ସବୁଠାରୁ ବଡ କଥା ହେଲା ଯେ ଏଭଳି ବିଶୃଙ୍ଖଳା ଯୋଉ ବାରମ୍ବାର ଦେଖାଯାଉଛି, ତା ଉପରେ କିପରି ଭାବରେ ଅଙ୍କୁଶ ଲଗାଯାଇ ପାରିବ, କାରଣ ଇଏ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ତା ଉପରେ ଚେଲା କୁମାର ମହାଶୟ ଗଭୀର ଭାବରେ ଆଲୋଚନା କରୁଛନ୍ତି ଯେ ଏଇ ଭଳିଆ କନ୍ଦଳକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଯୋଉଟା ନିହାତି ଆବଶ୍ୟକ ଅଛି ବର୍ତ୍ତମାନ ସମୟରେ।
ସାର୍, ଆପଣଙ୍କର ସ୍ପଷ୍ଟ ଆଭିମୁଖ୍ୟ ଜଣାଇ ସାରିଛନ୍ତି ପ୍ରଭାରୀଙ୍କୁ?
ମୁଁ ମୋର ମତାମତ ପୁରା ଦେଇଛି ଯେ କୋଉ ପରିସ୍ଥିତିରେ ଏଭଳି କନ୍ଦଳ ଦେଖାଯାଉଛି, କିପରି ଭାବରେ ଗୋଟିଏ ପରେ ଗୋଟିଏ ଟାର୍ଗେଟ ହେଇଛନ୍ତି।
ସାର୍, କେଉଁ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି? ହଠାତ୍ ତାରା ବାହିନୀପତିଙ୍କର ଏଇ ବିଦ୍ରୋହ ପଛର କାରଣ ଗୁଡ଼ିକ କ'ଣ? କେବଳ କୃଷ୍ଣ ସଗରିଆ ନା ରାଜନୈତିକ ଦୃଶ୍ୟପଟରେ ଏହାର ଆଉ କିଛି ବାର୍ତ୍ତା ରହୁଛି?
ନା, ମୁଁ ମୋର ମତାମତ ଦେଇଛି ଅସହିଷ୍ଣୁ ମନୋଭାବ। ଯେ ସେ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଯୋଉ ଜିଲ୍ଲାରେ କି ବର୍ତ୍ତମାନ ମଧ୍ୟ ଆମେ ବିଜେଡି ସହିତ କଡା ମୁକାବିଲା ଦେବା ପାଇଁ ଆମେ ସକ୍ଷମ ଅଛୁ ଏବଂ ଆମର ଭୋଟ ହାର ଯଦି ଦେଖିବେ, ଆମେ ବହୁତ ନିକଟତର, ବହୁତ ନିକଟବର୍ତ୍ତୀ ଅଛୁ ବିଜେଡି ସହିତ। ଏଭଳି ସ୍ତରରେ ଯଦି ଗୋଟିଏ ପରେ ଗୋଟିଏ ନେତାଙ୍କୁ ଟାର୍ଗେଟ କରାଯିବ ବିନା କାରଣରେ ଏବଂ ସେମାନଙ୍କୁ ହ୍ୟୁମିଲେଟ କରାଯିବ, ସେମାନଙ୍କୁ ଅପମାନିତ କରାଯିବ ଏବଂ ବିଶେଷ କରି ସାଂସଦ ସପ୍ତଗିରି ଉଲକା, ଯିଏକି ଜଣେ ଯୁବ ନେତା ଏବଂ ବହୁତ କମ ବୟସରେ ସେ ସାଂସଦ ହେଇକି ଯାଇଛନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ଯୋଉ ଆଟାକ୍ କରାଯାଉଛି, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଛି, ଯଦି ଏ ପ୍ରକ୍ରିୟା ଜାରି ରହେ ତାହେଲେ ସେଠି ସିଏ ମଧ୍ୟ ଆଗାମୀ ଦିନରେ ନିର୍ବାଚନ ଲଢିବେ, କିନ୍ତୁ ସଫଳ ହେଇପାରିବେ ନାହିଁ। ଇଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେ ଜିଲ୍ଲାରେ, ଚାରୋଟି ଜିଲ୍ଲାରେ, ତାକୁ ଆପଣ କୌଣସି ଉପାୟରେ ମଧ୍ୟ ତାକୁ ସମାଧାନ କରନ୍ତୁ, ନହେଲେ ଯୋଉ ତୀବ୍ର ଅସନ୍ତୋଷ ଅଛି କର୍ମୀମାନଙ୍କ ଏବଂ ନେତାମାନଙ୍କ ଭିତରେ, ଯଦି ସେ ବିସ୍ଫୋରଣ ହୁଏ।
ନଜର ରହିବ ଆଲୋଚନାର ଶେଷ ପର୍ଯ୍ୟାୟ ଉପରେ ଯେ ସମାଧାନର ରାସ୍ତା କିଛି ବାହାରୁଛି କି ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।